ଆଜି ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ କରୁଛି ତପସ୍ୟା। ଆସ ପ୍ରଭୁ, ମୋ ତପସ୍ୟାରେ ହୋଇଲ ସନ୍ତୁଷ୍ଟ, ଦିଅ ମତେ ତମ ରୁଦ୍ର ଶୂଳ। ଓଁ ନମଃ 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 ଶିବାୟ। ଓଁ ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। ଓଁ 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 ନମଃ ଶିବାୟ।
ଉଠ।
ଓଁ ନମଃ ଶିବାୟ।
ଉଠ ବତ୍ସ କଂସ, ତମରି ତପସ୍ୟାରେ ମୁଁ ହୋଇଛି ସନ୍ତୁଷ୍ଟ। ମାଗ ହେ ନିକଟ। ଉଠ ବତ୍ସ କଂସ।
ପ୍ରଣାମ ଚରଣେ ଇଷ୍ଟ ଦେବ ଶିବ।
ଯଶସ୍ୱୀ ଭବ ବତ୍ସ।
ହେ ଇଷ୍ଟ ଦେବ,
ବତ୍ସ,
ଯଦି ମୋ ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ଦିଅ ପ୍ରଭୁ, ଦିଅ ମତେ ତମ ରୁଦ୍ର ଶୂଳ।
ଅବଶ୍ୟ କଂସ, ଏଇ ରୁଦ୍ରଶୂଳ ବିନା ଯାବାକି ମୁଁ ତୋତେ ଅକୁଣ୍ଠିତ ଚିତ୍ତ ଦେବି।
କାହିଁକି ପ୍ରଭୁ? ମୁଁ ପରା ଭକ୍ତ।
ବତ୍ସ।
ତମେ ପରା ଭଗବାନ।
ଅବଶ୍ୟ।
ଯୁଗ ଯୁଗ ପାଇଁ ପରା ତମେ ଭକ୍ତ ଡୋରିରେ ବନ୍ଧା।
ଅବଶ୍ୟ।
ଏକମାତ୍ର ପ୍ରୟୋଜନ ମୋର ତମ ରୁଦ୍ର ଶୂଳ।
ଅବଶ୍ୟ କଂସ, ଦେଇପାରିବ ମୁଁ ତୋତେ ଏହି ରୁଦ୍ରଶୂଳ।
ପ୍ରଭୁ, ଯଦି ଦେବ ନାହିଁ ରୁଦ୍ର ଶୂଳ ମତେ, ତାହେଲେ ପୁଣି କରିବି ତପସ୍ୟା ଇଷ୍ଟ ଦେବ ଶିବେ।
ରହିଯା ବତ୍ସ କଂସ। ବତ୍ସ କଂସ।
ପ୍ରଭୁ।
ଦେବୀ ତୋତେ ମୁଁ ଏଇ ରୁଦ୍ରଶୂଳ।
ପ୍ରଭୁ, କଣ କହିଲ ପ୍ରଭୁ? ଦେବେ ମତେ ତମ ରୁଦ୍ର ଶୂଳ? ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ତମ ରୁଦ୍ର ଶୂଳ।
ହେଲେ ବତ୍ସ କଂସ, ଗୋଟାଏ ସର୍ତ୍ତ।
ପ୍ରଭୁ। କି ସର୍ତ୍ତ ପ୍ରଭୁ?
ବତ୍ସ କଂସ।
ପ୍ରଭୁ।
ଯେତେ ଦିନ ପର୍ଯ୍ୟନ୍ତ ଏଇ ରୁଦ୍ରଶୂଳର ସତ୍ୟ ବ୍ୟବହାର ହେଉଥିବ, ଏଇ ରୁଦ୍ରଶୂଳ ତୋରି ପାଖରେ ରହିବ।
ପ୍ରଭୁ।
ଆଉ ଯୋଉଦିନ ଏଇ ରୁଦ୍ରଶୂଳର ଅସତ୍ୟ ବ୍ୟବହାର ହବ, ଏଇ ରୁଦ୍ରଶୂଳ ପୁଣି ଫେରି ଆସିବ ମୋରି ନିକଟକୁ।
କଣ କହିଲେ ପ୍ରଭୁ? ଯେତେ ଦିନ ଯାଏ ରୁଦ୍ରଶୂଳର ହେବ ସତ୍ ବ୍ୟବହାର।
ରୁଦ୍ରଶୂଳ ରହିବ ମୋରି ପାଖରେ। ଆଉ ଯେଉଁଦିନ ରୁଦ୍ରଶୂଳର ହେବ ସଦ୍ବ୍ୟବହାର, ରୁଦ୍ରଶୂଳ ଫେରି ଆସିବ ମୋ ନିକଟକୁ।
ଅବଶ୍ୟ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ତମ ରୁଦ୍ରଶୂଳ।
ନେ ବତ୍ସ କଂସ।
ତପସ୍ୟାରେ ସନ୍ତୁଷ୍ଟ କଲି ଇଷ୍ଟଦେବ ଶିବେ, ଆଜି ପ୍ରାପ୍ତ କରିଅଛି ରୁଦ୍ର ଷୋଳ ମୁହିଁ। ମହାମନ୍ତ୍ରୀ, ସେନାପତି, ଚାହିଁ ଦେଖ ମୋରି ହସ୍ତକୁ। ତପସ୍ୟାରେ ସନ୍ତୁଷ୍ଟ କଲି ଇଷ୍ଟ ଦେବ ଶିବେ, ପ୍ରାପ୍ତ କରିଅଛି ରୁଦ୍ର ଷୋଳ ମୁହିଁ। ତେଣୁ ମହାମନ୍ତ୍ରୀ, ସେନାପତି, ରୁଦ୍ର କୃପା ବଳେ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ମହାକୃଷ୍ଣ ସମ୍ମୁଖ ଭାବରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ।
ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ଇଷ୍ଟଦେବ ଆଶୀର୍ବାଦ ଫଳେ, ଇଷ୍ଟଦେବଙ୍କର ଆଶୀର୍ବାଦ ଫଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିବି ପାରିବେ ନିମିଷକ ମାତ୍ରେ। ସାମାନ୍ୟ କୃଷ୍ଣ ବଳରାମ ରାମ, ନାହିଁ ଚିନ୍ତା, ନାହିଁ ଅନୁଶୋଚନା। ନିଶ୍ଚୟ ସମ୍ମୁଖ ଭାବରେ ହେଲେ ଅବତୀର୍ଣ୍ଣ କୃଷ୍ଣ ବଳରାମ ନିଶ୍ଚୟ ହୋଇବେ ନିହତ ଆପଣଙ୍କର କୋପେ। କୃଷ୍ଣ
ବଳରାମ ମୃତ୍ୟୁକାଳ ସମୁତ୍ପନ୍ନେ ଉନ୍ମାଦ ପବନ୍ତେ ପ୍ରଭାବିତ ହୁଅନ୍ତି ଜହ୍ନେ ଅଣସମିତେ। ଠିକ୍ ସେଭଳି ଆଜି ମୃତ୍ୟୁକାଳ ସମାପନ୍ନ ହୋଇଛି କୃଷ୍ଣ ବଳରାମ। ତ୍ରିଭୁବନ ବିଜୟ ବୀର କଂସ କରାୟତ୍ତ କରିଛନ୍ତି ଆରାଧ୍ୟ ରୁଦ୍ରଙ୍କର ଶୂଳ। ସେଇ ଶୂଳାଘାତେ ଯଦିଶ୍ଚ ମୃତ୍ୟୁର ଦେବତା ଥାଏ, କଳେ ଅଣକଳେ ନିରୀକ୍ଷଣ କରି ରୁଦ୍ର କରି ବିଶ୍ୱସିତ ହତ୍ୟା କରିବେ କୃଷ୍ଣ ବଳରାମ।
କୃଷ୍ଣ ବଳରାମ, ଆସୁ କୃଷ୍ଣ ବଳରାମ।
ପ୍ରାପ୍ତ କରିଛନ୍ତି ବୀର କଂସାସୁରେ ରୁଦ୍ରଶୂଳ। ଦେଖିବା ସମ୍ମୁଖ ରଣରେ ବିଜୟୀ କିଏ, ତ୍ରିପୁର ବିଜୟୀ କଂସ ନା ମୂର୍ଖ କୃଷ୍ଣ?
କେତେ